ଟିଟଲାଗଡ଼ ରେଳ ଜଙ୍କସନରେ ପୁଣି ଗଞ୍ଜେଇ ଜବତ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପ୍ରକାଶ ଯେ ଏହି ଟିଟଲାଗଡ଼ ରେଳ ଷ୍ଟେସନରୁ ଭାରତର ସମସ୍ତ ରେଳ ଷ୍ଟେସନକୁ ଗମନାଗମନ ସୁବିଧା ରହିଛି। ଏହି ଷ୍ଟେସନ ଦେଇ ବାରମ୍ବାର ଏହି ଗଞ୍ଜେଇ ବେପାରୀଙ୍କୁ ଗିରଫ ସହ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଉଛି। ସେହିପରି ଆଇଆଇସି ଟିଟଲାଗଡ଼ ଜିଆରପିଏସ୍ ଇନ୍ସପେକ୍ଟର ବିନୟ କୁମାର ଭୋଇ ତାଙ୍କ ଦଳ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଏୟାରବ୍ୟାଗ୍ରେ ଗଞ୍ଜେଇ ପ୍ୟାକ୍ କରି ଚୋରା ଗଞ୍ଜେଇ ନେଇଯାଉଥିବା ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲେ। ଜିଆରପି ଦଳ ସଫଳତାର ସହ 9 କିଲୋ 359 ଗ୍ରାମ ଚୋରା ଗଞ୍ଜେଇ ଏବଂ ଗୋଟିଏ ସ୍ୟାମସଙ୍ଗ ମୋବାଇଲ ଫୋନ୍ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଜବତ ଚୋରା ଗଞ୍ଜେଇର ମୋଟ ଖୁଚୁରା ମୂଲ୍ୟ 90,359 ଟଙ୍କା ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲାର ଅଭିଯୁକ୍ତ ମିଟୁ ସୁନାଙ୍କୁ ଟିଟଲାଗଡ଼ ମାନ୍ୟବର କୋର୍ଟକୁ ପଠାଯାଇଥିଲା। ଜମାନତ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ଟିଟଲାଗଡ଼ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଯାଇଛି।